ବାଲେଶ୍ଵର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରେ ଅଫ୍ ହୋପ୍ସ ତରଫରୁ ପରିବେଶ ତଥା ନୀଳରକ୍ତ କଙ୍କଡ଼ାର ସୁରକ୍ଷା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ବାହାନଗା ଅନ୍ତର୍ଗତ ଭିଲ୍ଲାସ୍ଥିତ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନିଷ୍ଠ ନୀଳରକ୍ତ କଙ୍କଡ଼ା ଗବେଷିକା ଉପାସନା ପଟ୍ଟନାୟକ, ବନ୍ୟଜନ୍ତୁ ସୁରକ୍ଷା ଆଇନ ବିଶେଷଜ୍ଞ ଶ୍ରୀ ଓଙ୍କାର ମୋହନ ଦାସ, ମେରାଇନ୍ ବାୟୋଲୋଜିଷ୍ଟ କୁମାରୀ ସସ୍ମିତା ମାଝୀ, ରେ ଅଫ୍ ହୋପ୍ସର ସମ୍ପାଦକ ସ୍ୱସ୍ତିକ କୁମାର ଦେବ ପ୍ରମୁଖ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ପରିବେଶ ତଥା ମେରାଇନ୍ ଇକୋସିଷ୍ଟମ ଏବଂ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ବାବଦରେ ସଚେତନତା କରାଯାଇଥିଲା। ନୀଳରକ୍ତ କଙ୍କଡ଼ାରୁ ବାହାରୁଥିବା ପେରିଭିଟାଲିନ୍ ଫ୍ଲୁଇଡ୍ ଚିଙ୍ଗୁଡ଼ି ଓ ତାରାପିଲିନ୍ ମାଛମାନଙ୍କର ଅଭିବୃଦ୍ଧିରେ ସହାୟକ ହେଉଛି ବୋଲି ମତ୍ସ୍ୟଜୀବୀମାନଙ୍କୁ ଅବଗତ କରାଯାଇଥିଲା। ସ୍ୱସ୍ତିକ କୁମାର ଦେଙ୍କ ଦ୍ୱାରା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 13 ଏବଂ 14 ଉପରେ ଗୁରୁତ୍ୱାରୋପ କରି ମତ୍ସ୍ୟଜୀବୀମାନଙ୍କୁ ତାର ଆବଶ୍ୟକତା ବିଷୟରେ ଅବଗତ କରାଇଥିଲେ। ମତ୍ସ୍ୟଜୀବୀମାନେ ନୀଳରକ୍ତ କଙ୍କଡ଼ାର ଚୋରା ଚାଲାଣ ରୋକିବାକୁ ଏକ ମାଧ୍ୟମ ହିସାବରେ ଅଂଶଗ୍ରହଣ କରନ୍ତୁ ବୋଲି ଆଇନ ବିଶେଷଜ୍ଞ ଶ୍ରୀ ଦାସ ସେମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ମୃତ ନୀଳରକ୍ତ କଙ୍କଡ଼ାର ସାଇଣ୍ଟିଫିକ୍ ମାପ ନିଆଯାଇଥିଲା ଏବଂ ଆଗାମୀ ଦିନରେ ଏହାକୁ ଗବେଷଣା କରି ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିବାକୁ ରେ ଅଫ୍ ହୋପ୍ସ ପ୍ରତିଜ୍ଞା ଦେଇଛି। ଭବିଷ୍ୟତରେ ରେ ଅଫ୍ ହୋପ୍ସ ଉଭୟ ମତ୍ସ୍ୟଜୀବୀ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ସାମଗ୍ରିକ ବିକାଶ, ତତ୍ସହିତ ପରିବେଶ ସୁରକ୍ଷା, କୋରାଲ ରିଫ୍ସର ସୁରକ୍ଷା ଏବଂ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ଦିଗରେ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି କହିଛନ୍ତି ରେ ଅଫ୍ ହୋପ୍ସର ସମ୍ପାଦକ ଶ୍ରୀଯୁକ୍ତ ଦେବ। ଏହି କାର୍ଯ୍ୟକ୍ରମରେ ଆଗ୍ନେଶା ପଟ୍ଟନାୟକ, କାର୍ତ୍ତିକ କିଶୋର ମାଝୀ, ଅନୁପ ମଲ୍ଲିକ, ପିଣ୍ଟୁ ମୁର୍ମୁ, ଜିତେନ୍ଦ୍ର ସେନାପତି ଏବଂ ଭିଲ୍ଲାସ୍ଥିତ ଜନସାଧାରଣ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।